ବୋଲାନନ୍ଦେ ଏକବାର ହରି ବୋଲ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ତଳେ ବାର ବାର ପ୍ରଣାମ ଜ୍ଞାପନ କରି ସ୍ୱାଗତ କରୁଛି ଆପଣମାନଙ୍କୁ ଭଗବାନଙ୍କର ଏ ସୁନ୍ଦର ଦିବ୍ୟ ଦରବାର। ମୋ ମା ମାନେ, ଭାଇମାନେ, ଗତ ପର୍ଯ୍ୟାୟରେ ସପ୍ତମ ସ୍କନ୍ଧଙ୍କର ଅଷ୍ଟମ ଅଧ୍ୟାୟ ଆନନ୍ଦ ମନରେ ପାରାୟଣ କରୁ କରୁ ଆମେ ଭେଟିଥିଲେ, ହିରଣ୍ୟକଶିପୁ ପ୍ରହ୍ଲାଦଙ୍କୁ କହୁଛନ୍ତି, ମୋତେ ସେ ହରିଙ୍କୁ ପ୍ରତ୍ୟକ୍ଷ ଭାବେ ତୋତେ ଆଜି ଦେଖେଇବାକୁ ପଡ଼ିବ। ବାଣୀ ଏଇଠି ବିରାମ ନେଇଥିଲେ। ଆସନ୍ତୁ ପାଠ ଆରମ୍ଭ କରିବା। ସପ୍ରେମ ହରିବୋଲ ହୁଳହୁଳି ଦେବା। ବୋଲାନନ୍ଦେ ଏକବାର
ହରି ବୋଲ।
ମୋ ତ ହୁଁ ଯେବେ ଅଛି ଭିନ୍ନେ, ଈଶ୍ୱର ଏ ତିନି ଭୁବନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁ ଯେବେ ବୋଲୁ ମୋର ହରି, ଦୃଶ୍ୟେ ଅଦୃଶ୍ୟେ ଛନ୍ତି ପୁରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଜ ତୁ ମୋହର ସମକ୍ଷେ ହରିଙ୍କୁ ଦେଖାଅ ପ୍ରତ୍ୟକ୍ଷେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ପ୍ରତ୍ୟକ୍ଷରେ ହରିଙ୍କୁ ଦେଖିବାର ଆହ୍ୱାନ ଦେଇ ହିରଣ୍ୟକଶିପୁ କହିଲା, ସ୍ତମ୍ଭେ କିମ୍ପା ନ ଦିଶଇ, ତୁ ଯେ ବୋଲୁ ସଖା ସେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ସର୍ବସ୍ଥାନେ ଯେ ଥାଇ, ଏ ସ୍ତମ୍ଭେ କିମ୍ପା ନ ଦିଶଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁ ଯେ ବୋଲୁ ମୋର ସଖା, ପ୍ରତ୍ୟକ୍ଷେ ସ୍ତମ୍ଭ ମଧ୍ୟେ ଦେଖା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଜ ଛେଦିବି, ଆଜ ଛେଦିବି, ଆଜ ଛେଦିବି ତୋର ଶିର, ଆସି ରଖୁ ତୋ ଚକ୍ରଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯଦି ସିଏ ତୋର ପିତା, ସିଏ ତୋର ମାତା, ସିଏ ତୋର ବନ୍ଧୁ, ସିଏ ତୋର ସଖା, ସିଏ ତୋର ପାଇଁ ସବୁ କିଛି, ଆଜି ତୋ ମୁଣ୍ଡକୁ କାଟିବି, ଦେଖିବା କେମିତି ସିଏ ରଖିବ। ହଇରେ, କ'ଣ ସିଏ ସ୍ତମ୍ଭ ଭିତରେ ବି ଅଛି? ଏ ମନ୍ତେ ପିତାର ବଚନେ ପ୍ରହ୍ଲାଦ ଭୟ କଲା ମନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବାଳକ କୃଷ୍ଣର ବିଶ୍ୱାସେ ଚଞ୍ଚଳେ ଚାହେଁ ଦଶ ଦିଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେଖିଲା ସ୍ତମ୍ଭ ମଧ୍ୟେ ହରି, ଶଙ୍ଖ କମଳ ଚକ୍ରଧାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେଖିଲା ସ୍ତମ୍ଭ ମଧ୍ୟେ ହରି, ଶଙ୍ଖ କମଳ ଚକ୍ରଧାରୀ।
ଗୋବିନ୍ଦ।
ହରିବୋଲ ଦିଅ, ହରିବୋଲ ଦିଅ, ହୁଳହୁଳି ଦିଅ, ବୋଲାନନ୍ଦେ।
ପଦୁ ଗଳୁଛି ମକରନ୍ଦ।
ଆମେ ସମସ୍ତେ।
ତାଙ୍କର ବାଳକ କଣ ଆମ ଆୟତ୍ତରେ ଅଛି? ପ୍ରହ୍ଲାଦ ଆୟତ୍ତରେ କଣ ବା ଅଛି କେବଳ କୃଷ୍ଣ ଭଜନ ଛଡ଼ା? ଦଶ ଦିଗକୁ ଚାହିଁଲା ବାଳକ ପ୍ରହ୍ଲାଦ। ଏଇ ବଚନ, ଯେଉଁ ବଚନ ଶ୍ରବଣ କରି ମୁଁ ତାକୁ ଜୀବନରେ ପାଳନ କରୁଛି, ସେଇ ବଚନ କହୁଛି ସେ ସର୍ବତ୍ର ପୁରିଛନ୍ତି। ପିତା କହିଲେଣି ଏକଥା ମିଥ୍ୟା। ଯଦି ଏ କଥାର ସତ୍ୟାସତ୍ୟ ଅଛି, ତେବେ ଏବେ ଦେଖା ତୋର ହରିଙ୍କୁ। ପୁଣି ଏ ସ୍ତମ୍ଭ ମଧ୍ୟରେ ତାଙ୍କୁ ଦର୍ଶନ କରାଇବା ପାଇଁ ଆହ୍ୱାନ ଦେଲେଣି। ଚତୁର୍ଦିଗକୁ ଚାହିଁଲା, କୋଉଠି ଅଛନ୍ତି ମୋ ପ୍ରଭୁ ପ୍ରହ୍ଲାଦ? ପ୍ରହ୍ଲାଦ ଚାହୁଁଛନ୍ତି କୋଉଠି ଅଛନ୍ତି ମୋ ପ୍ରଭୁ? ସ୍ତମ୍ଭ ଆଡ଼େ ଚାହିଁଲା, ପିତା ଯେଉଁ ସ୍ତମ୍ଭକୁ ନିର୍ଦ୍ଦେଶ କରିଥିଲେ। କଣ ଦେଖିଲା? ଦେଖିଲା ସ୍ତମ୍ଭ ମଧ୍ୟେ ହରି ଶଙ୍ଖ କମଳ ଚକ୍ରଧାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରହ୍ଲାଦ ଦେଖୁଛି ସ୍ତମ୍ଭ ମଧ୍ୟରେ ତାର ଇଷ୍ଟ, ତାର ମହାପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଦଣ୍ଡାୟମାନ ଅଛନ୍ତି। ଉଦଣ୍ଡ ଗଦା ସୋହେ କରେ ଦିଶଇ ସ୍ତମ୍ଭର ଭିତରେ। ବୋଲାନନ୍ଦେ ଗବାର।
ହରି ବୋଲ।
ବୋଲଇ ପିତା ମୁଖ ଚାହିଁ କପାଳେ ବେନି କର ଦେଇ, ଦେଖ ଏଇ ସ୍ତମ୍ଭ ମଧ୍ୟେ ହରି ପ୍ରତ୍ୟକ୍ଷେ ଛନ୍ତି ବିଜେ କରି। ବୋଲାନନ୍ଦେ ଗବାର।
ହରି ବୋଲ।
ପ୍ରତ୍ୟେକ ଦିନ ପ୍ରତି ସମୟରେ ଭାଗବତର ଚର୍ଚ୍ଚା କରିବା ସମୟରେ ଏ ଅଧମ କହିଥାଏ ଭାଗବତ ତିନୋଟି କଥାକୁ ଦୃଢ଼ତାର ସହ ଆମ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରିଛନ୍ତି। ପ୍ରଥମ, ଈଶ୍ୱର ଅଛନ୍ତି, ଈଶ୍ୱର ଡାକିବା ମାତ୍ରେ ଆସନ୍ତି ଆଉ ସେ ଅବଶ୍ୟ ସାହାଯ୍ୟ କରନ୍ତି। ଏ ତିନୋଟି ବାକ୍ୟରେ ମୋର ମା ମାନେ ଭାଇମାନେ ଅମଳ କର, ଜୀବନରେ ବାଧା ବିଘ୍ନ ଶତ୍ରୁତା କିଛି ରହିବ ନା, କିଛି ରହିବ ନା। ପ୍ରହ୍ଲାଦ ଗର୍ଭରେ ଥାଇ ଶୁଣିଛନ୍ତି ଈଶ୍ୱର ଅଛନ୍ତି, ସେ ବିଶ୍ୱାସ କରିଛନ୍ତି ଈଶ୍ୱର ଅଛନ୍ତି। ବାପା କହୁଛନ୍ତି ଈଶ୍ୱରଙ୍କୁ ଦେଖା, ତେଣୁ ସେ ଖୋଜିଲେ ଚାରିଆଡ଼େ। ବାପା କହିଲେ ଏଇଠି ଦେଖା। ତାଙ୍କର ବିଶ୍ୱାସ ଅଛି ଈଶ୍ୱର ଅଛନ୍ତି, ସେ ଡାକିବା ମାତ୍ରେ ଆସନ୍ତି। ତେଣୁ ପ୍ରହ୍ଲାଦ ମନେ ମନେ ଡାକିଲେ, ପ୍ରଭୁ ଏ ଖମ୍ବକୁ ଆସ। ପ୍ରଭୁ ଆସିଲେ ଖମ୍ବ ମଧ୍ୟରେ, ସ୍ତମ୍ଭ ମଧ୍ୟରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଦଣ୍ଡାୟମାନ ହେଇଗଲେ। ଆହା! ଆଉ ତାପରେ ପ୍ରଭୁ ନିଶ୍ଚିତ ସାହାଯ୍ୟ କରିବେ। ଦେଖ ଏ ସ୍ତମ୍ଭ ମଧ୍ୟେ ହରି ପ୍ରତ୍ୟକ୍ଷେ ଛନ୍ତି ବିଜେ କରି। ଏଥର ଯୋଡ଼ ହସ୍ତ ହେଇଗଲେ ପ୍ରହ୍ଲାଦ। କହିଲେ ବାପା ଦେଖ ଦେଖ, ସ୍ତମ୍ଭ ମଧ୍ୟରେ ହରି ଦଣ୍ଡାୟମାନ ହେଇଛନ୍ତି। ଜଣଙ୍କର ଆଖି ଭଲ ଅଛି, ଜଣଙ୍କର ଆଖି ଖରାପ ହେଇଯାଇଛି। ଆଖି ଦିଟା ଅଛି କିନ୍ତୁ ଦେଖିବାର ଯୋଉ ଶକ୍ତି ଜ୍ୟୋତିଟା ନାହିଁ। ତେଣୁ ଯାହାର ଆଖି ଅଛି, ଅର୍ଥାତ୍ ଭଲ ପାଇବାର ଆଖି, ଭକ୍ତିର ଆଖି, ସେ ଭଗବାନଙ୍କୁ ଦେଖୁଛି। ହିରଣ୍ୟକଶିପୁକୁ କୋଉଠୁ ଆଉ ବା ଦେଖାଯାଆନ୍ତା। ବୋଲାନନ୍ଦେ ଗବାର, ବୋଲାନନ୍ଦେ ଗବାର। ଏମନ୍ତେ ପୁତ୍ର ମୁଖୁ ଶୁଣି କୋପେ ଅସୁର ନୃପମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଡେଇଁ ଉଠିଲା ଝୁଣି ଶିର, ଡେଇଁ ଉଠିଲା ଶିର ଝୁଣି, ଖଡ଼ଗ କରେ ବୀରମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତ୍ରକୁ ଚାହିଁ କୋପ ଦୃଷ୍ଟି, ଓଷ୍ଠେ ଚାପିଣ ଦନ୍ତ ପାଟି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୀକ୍ଷ୍ଣ ଖଡ଼ଗ ଧରି କରେ ଆସନୁ ଉଠି କୋପ ଭରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସ୍ତମ୍ଭକୁ ଚାହିଁ କୋପ ଦୃଷ୍ଟି, ପ୍ରହାର କଲା ବାମ ମୁଷ୍ଟି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେଖିବାର ଶକ୍ତି ଭଗବାନଙ୍କର କୃପାରୁ ମିଳିଛି ମୋର ମା ମାନେ, ଭାଇମାନେ। ଆଉ ଟିକେ ଭିତରକୁ ଯିବା। ଦେଖିବାର ଶକ୍ତି ଭଗବାନଙ୍କ କୃପାରୁ ମିଳିଛି। ସମାନ ଦୃଶ୍ୟ, କିନ୍ତୁ ଦେଖିବାର ଶକ୍ତି ଭଗବାନଙ୍କ କୃପାରୁ ମିଳିଛି, କେମିତି ଭିନ୍ନ ଭିନ୍ନ ଦେଖ। ଗୋଲାପ ଫୁଲଟିଏ ଫୁଟିଛି। ଅତର କମ୍ପାନୀ ତିଆରି କରିଥିବା ଲୋକ ଭାବୁଛି, ଏଇ ଗୋଲାପଟିକୁ ତୋଳି ନେବି, ଆ ଦେହରୁ ଚୁପୁଡ଼ିକିରି ଅତର ବୁନ୍ଦାଏ କାଢ଼ିଲେ ଗୋଲାପର ବାସ୍ନା ଅତରରେ ସଂରକ୍ଷିତ ହୋଇ ରହିବ। ବୈଜ୍ଞାନିକଟିଏ ଆସୁଛି, ସମାନ ଗୋଲାପକୁ ଦେଖୁଛି, ଭାବୁଛି ଏଇ ଗୋଲାପ କାହିଁକି ଲାଲି ହେଲା? ପାଖରେ ଫୁଟିଥିବା ବୁଦାରେ ଗୋଲାପ ଫୁଲ ଧଳା, ଇଏ ଲାଲ ହେବା ପଛରେ କ'ଣ କାରଣ ଅଛି? ଏଇ ଫୁଲ ଆଉ ଏ ଗଛର କିଛି ଅଂଶ ନିଅ, ଗବେଷଣା କରିବା। ସେଇଠି ଭକ୍ତଟିଏ ଆସୁଛି, ଫୁଲଟିକୁ ଦେଖୁଛି ଆଉ ଭାବୁଛି, ଇଏ ମୋର ପ୍ରଭୁଙ୍କ ପାଦରେ ଟିକେ ଲାଗିଯାଆନ୍ତାନି? ଇଏ ଟିକେ ତାଙ୍କରି ବେକରେ ଗଜରା ହେଇ ଝୁଲି ଯାଆନ୍ତାନି? ଦୃଶ୍ୟ ଗୋଟିଏ, ଦୃଷ୍ଟି ଅନେକ। ଅର୍ଥାତ୍ ଖାଲି ଆଖିରେ ଜ୍ୟୋତି ଥିଲେ ହେବ ନାହିଁ, ତୁମ ଅନ୍ତରର ଭାବନା ଈଶ୍ୱର ପ୍ରେରିତ ହୋଇ ତା ସହିତ ଯୋଡ଼ି ହେଇଗଲେ ତୁମେ ସେହି ଦୃଶ୍ୟକୁ ଈଶ୍ୱରଙ୍କର ବୋଲି ମନେ କରିବ, ଆଉ ସେଇଠାରେ ଈଶ୍ୱର ତୁମକୁ ଦେଖାଦେବେ। ମା ମାନେ, ଭାଇମାନେ, ହିରଣ୍ୟକଶିପୁ ଦାନ୍ତ କାମୁଡ଼ି ଓଠରେ କ୍ରୋଧରେ ଜର୍ଜରିତ ହୋଇ ଡାହାଣ ହାତରେ ଖଣ୍ଡା ଧରି ଆସନରୁ ଡେଇଁ ପଡ଼ିଲା। ବାମ ହସ୍ତରେ ସେଇ ଖମ୍ବକୁ ଗୋଟେ ମୁଥ ପକେଇଲା, କାରଣ ପ୍ରଭୁଙ୍କ କରୁଣା ଏବେ ବୃଷ୍ଟି ହେବା ପାଇଁ ଯାଉଛି। ତକ୍ଷଣେ ଘୋର ନାଦ କରି ସ୍ତମ୍ଭ ଭିତରେ ନର ହରି। ଭଗବାନ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଥିଲେ, ଶ୍ୟାମଳ ସୁନ୍ଦର, ହଠାତ୍ ନିଜକୁ ପରିବର୍ତ୍ତିତ କରିଦେଲେ, ନର ହରି, ନର ସିଂହର ରୂପ ନେଲେ। ଅତି ଭୀଷଣ ଘୋର ନାଦେ ବ୍ରହ୍ମାଣ୍ଡ ପୁରିଲା ଶବଦେ। ସ୍ତମ୍ଭଟିଏ ଭାଙ୍ଗିଗଲେ ସାଧାରଣ ଶବ୍ଦ ହେବା କଥା, କିନ୍ତୁ ଭଗବାନ ସେଇ ଭଗ୍ନ ସ୍ତମ୍ଭ ସ୍ତୂପ ମଧ୍ୟରୁ ନିଜକୁ ସମ୍ଭବ କରାଇ ପ୍ରଚଣ୍ଡ ଘର୍ଘର ଘୋର ନାଦ ସୃଷ୍ଟି କଲେ। ଆହା! ବ୍ରହ୍ମାଦି ଭୁବନ ପାଳକେ ଭୟ କମ୍ପିଲେ କେ କେ, ଶବଦ ଶୁଭେ ଘଡ଼ ଘଡ଼ି, ବ୍ରହ୍ମାଣ୍ଡ ପଡ଼ିଲା କି ଛିଡ଼ି। କଣ ଗୋଟାଏ ବିରାଟ ବ୍ୟୁତ୍ପତ୍ତି ଆଉ ବ୍ୟୁତ୍ପାତ ହେଇଗଲା କି? ପ୍ରକମ୍ପ ସୃଷ୍ଟି ହେଲା, ଘୋର ନାଦ ସୃଷ୍ଟି ହେଲା। ଭଗବାନ କୋପଭର ହୋଇ ନିଜକୁ ସମ୍ଭବ କରାଉଛନ୍ତି। ତେଣୁ ଏ ତାଙ୍କ କୋପର ଫଳାଫଳ ପ୍ରାକୃତିକ କ୍ଷେତ୍ରମାନଙ୍କରେ ପ୍ରତିଫଳିତ ହେଉଛି। ବ୍ରହ୍ମାଙ୍କ ଆସନ କମ୍ପିଲା, ଜଗତ କମ୍ପିଲା, ଆଉ କ'ଣ ହେଲା? ଏ ଅଦ୍ଭୁତ ଘୋର ନାଦ ଶୁଣି କୋପି ଧାଇଁଲା ଖଡ଼ଗ ଘେନି। ଏ ଯୋଉ ନାଦ ଶୁଣିଲା ହିରଣ୍ୟକଶିପୁ, ମନରେ ଆହୁରି କ୍ରୋଧ ଆସିଲା। କିଏ ରେ ସିଏ ମତେ ଆଖି ଦେଖାଉଛି?
ଦେଖି କମ୍ପିଲେ ଦିଗପାଳ, ଧଇଲା ପ୍ରହ୍ଲାଦ ବାଳ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଦେଖଇ ସ୍ତମ୍ଭେ କେହି ନାହିଁ, ବୋଲଇ ପୁତ୍ର ମୁଖ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରହ୍ଲାଦର କେଶଟିକୁ ନିଜ ହାତର ମୁଠାରେ ଧରି ପକେଇ କହିଲା, କାହିଁକି ରେ? ପ୍ରହ୍ଲାଦ ଦେଖୁଛନ୍ତି କୋପଭର ହୋଇ ଭଗବାନ ସ୍ତମ୍ଭ ମଧ୍ୟରୁ ଉଦିତ ହେଉଛନ୍ତି, ଅଥଚ ପିତା ହିରଣ୍ୟକଶିପୁକୁ ଦର୍ଶନ ହଉନି। ରାଗରେ ପଚାରୁଛି, ଦେଖଇ ଦେଖଇ ସ୍ତମ୍ଭେ କେହି ନାହିଁ, ବୋଲଇ ପୁତ୍ର ମୁଖ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ ପେଶିବି ଯମପୁର, ଦେଖା କାହିଁ ତୋ ଚକ୍ରଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଆନନ୍ଦ ଭଗବାନ।
ହରି ବୋଲ।
ଖଡ଼ଗ ଉଠେଇ ପୁତ୍ରକୁ ଯମପୁର ପଠେଇବା ପାଇଁ ପ୍ରସ୍ତୁତ ହେଇଗଲେ ହିରଣ୍ୟକଶିପୁ। ଆହା, ଭୃତ୍ୟର ଦେଖିଣ ବିକଳ, ସେ ପ୍ରଭୁ ଭକତ ବତ୍ସଳ। ଭକ୍ତ ବତ୍ସଳ ଭଗବାନ ଭୃତ୍ୟର ବିକଳ ଦେଖିଲେ ନିଜେ ବିକଳ ହେଇଯାଆନ୍ତି। ଭାଗବତ କହୁଛନ୍ତି, ଯେ ହରି ସର୍ବଭୂତେ ପୁରୀ ଭକ୍ତ ବଚନ ସତ୍ୟ କରି ସ୍ତମ୍ଭର ମଧ୍ୟେ ଦଇତାରି ନର କେଶରୀ ରୂପ ଧରି। ବୋଲ ନରସିଂହ ଭଗବାନ କି। ଯେଉଁ ମହାପ୍ରଭୁ ଭକ୍ତ ବତ୍ସଳ, ଭକ୍ତର ତୁଣ୍ଡରୁ ଯାହା ବାହାରି ଯାଇଛି ସେଇଟା ଭଗବାନଙ୍କ ପାଇଁ ବେଦର ଗାର। ଜଗନ୍ନାଥ ସଂସ୍କୃତିରେ ଏ ବିଷୟରେ ଆପଣ ପଢ଼ିଥିବେ। ପୂଜା ପଣ୍ଡା ଗଜପତିଙ୍କୁ ଛଡ଼ା ଫୁଲ ଦଉ ଦଉ ସେଥିରୁ ବାଳ ବାହାରିଲା, ଆଉ ଜଗନ୍ନାଥଙ୍କ ମଥାରେ ବି ବାଳ କଅଁଳିଗଲା। ଭକ୍ତ ଯାହା କହେ ସେଇଟା ମହାପ୍ରଭୁଙ୍କ ପାଇଁ ନିଧାର୍ଯ୍ୟ ହେଇଯାଏ, ସୃଷ୍ଟିର ନିୟମ ହେଇଯାଏ। ନୂଆ କରି ପ୍ରଭୁ ସେ ନିୟମଟାକୁ ଲାଗୁ କରିଦିଅନ୍ତି। ଅଦ୍ଭୁତ ରୂପ ଦେବରାୟ ନୁହେଁ କି ନର ପଶୁ କାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦ୍ଭୁତ ରୂପ ଭୟଙ୍କର ଦେଖି ବିଚାର ଅସୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ରୂପ ଦେଖିଲା ତ ନାହିଁ, ସ୍ତମ୍ଭେ ପ୍ରକାଶିଲା କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଅସୁର ଦେଖିଲା ଘୋର ନାଦ କରି ନରକେଶରୀ ନରସିଂହ ସ୍ତମ୍ଭ ମଧ୍ୟରୁ ଉଦିତ ହେଲେ। ମନେ ମନେ ଅସୁର କହୁଛି, ଏମିତି ରୂପ ତ ଆଗରୁ କୋଉଠି ଦର୍ଶନ ହେଇନାହିଁ, ଏ ସଂସାର ଭିତରେ ଏମିତି ରୂପ ତ ନାହିଁ, ଇଏ କୋଉଠୁ ଆସିଲା? ଦଗ୍ଧ କାଞ୍ଚନ ପ୍ରାୟ ବର୍ଣ୍ଣ କର୍କଶ ପିଙ୍ଗଳ ଲୋଚନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି
ମକରନ୍ଦ।
ବୋଲା ଆନନ୍ଦ କନ୍ଦ ଭଗବାନ କି। ଆଉଟା ସୁନା ନିଆଁରେ ପଡ଼ିଛି, ସୁନା କିଛି ଖାଦ ନାହିଁ, ଆଉଟା ସୁନା ଯେମିତି ଚକଚକ ଦେଖାଯାଏ, ଦଗ୍ଧ କାଞ୍ଚନ ପ୍ରାୟ ବର୍ଣ୍ଣ। ମହାପ୍ରଭୁ ଶୁଦ୍ଧ ସୁବର୍ଣ୍ଣ ପରି ତେଜ ବିସ୍ତାର କରୁଛନ୍ତି।
କର୍କଶ ପିଙ୍ଗଳ ଲୋଚନ, ଆଖି ଦିଟା ଭକ୍ତ ଉପରେ ଅତ୍ୟାଚାର କରାଯାଉଥିବାରୁ କର୍କଶ, ସେଥିରେ ଶାନ୍ତ ମୂର୍ତ୍ତିରେ ପ୍ରଭୁ ନାହାନ୍ତି, ରୌଦ୍ର ମୂର୍ତ୍ତିରେ ଅଛନ୍ତି। ପିଙ୍ଗଳ ମାନେ ଲାଲ ଲାଲ ଆଖି। ସ୍ଫୁରିତ କେଶର କମ୍ପନେ ଜଳଦେ ଉଡ଼ିଲେ ଗଗନେ, ବିସ୍ତାର ତୁଣ୍ଡ ବେନି କଳେ ଜିହ୍ୱା ବୁଲାନ୍ତି ଅନ୍ତରାଳେ। ସିଂହର କେଶର ତାର ଶରୀରର ଶ୍ରୀକୁ ବୃଦ୍ଧି କରେ। ଭଗବାନ ନରସିଂହଙ୍କର ଉନ୍ମୁକ୍ତ କେଶରର ପ୍ରକମ୍ପରେ ମେଘଖଣ୍ଡମାନ ଆକାଶରେ ଚତୁର୍ଦିଗକୁ ଉଡ୍ଡୀୟମାନ ହେବାକୁ ଲାଗିଲେ। ବିସ୍ତାର ତୁଣ୍ଡ ବେନି କଳେ ଜିହ୍ୱା ବୁଲାନ୍ତି ଅନ୍ତରାଳେ, ବିକଟ ଦନ୍ତ ବେନି ପାଟି ନିଷ୍ଠୁର ଚଞ୍ଚଳ ଭ୍ରୁକୁଟି, ଊର୍ଦ୍ଧ୍ୱେ ଚଳଇ କର୍ଣ୍ଣ ଦୁଇ ଗିରି ଗୁହାର ପ୍ରାୟ ହୋଇ। କର୍ଣ୍ଣ ଦୁଇଟି ସିଂହର ସଜାଗ ହୋଇଯାଇଛି। ଯେଭଳି ଭାବରେ ସିଂହ ପ୍ରସ୍ତୁତ ହୋଇ ନିଜ ଶିକାର ଉପରେ ଲମ୍ଫ ପ୍ରଦାନ କରିବା ପାଇଁ ସଜାଗ ରୁହେ, ଶିକାର କେଉଁ ଦିଗକୁ ଗତି କରୁଛି, ତାର ପଦଚାଳନା କେଉଁ ଦିଗକୁ ହେଉଛି, ତାର କର୍ଣ୍ଣକୁ ବୁଲାଇ ଶବ୍ଦ ଗ୍ରହଣ କରିବାକୁ ଚେଷ୍ଟା କରେ। ନିଜର ବିକରାଳ ଦନ୍ତ ପଙ୍କ୍ତିକୁ ବିସ୍ତାରିତ କରି ଶତ୍ରୁର ହୃଦୟରେ ପ୍ରକମ୍ପ ସୃଷ୍ଟି କରିବାକୁ ଚେଷ୍ଟା କରେ। ଭଗବାନ ନରସିଂହ ବିକଟାଳ ମୁଖକୁ ବିସ୍ତାର କରିଛନ୍ତି, ଜିହ୍ୱା ଚାଳନା କରୁଛନ୍ତି, କେଶର ପ୍ରକମ୍ପିତ କରୁଛନ୍ତି। ଗିରିଗୌହର ମଧ୍ୟରୁ ପଶୁରାଜ ସିଂହ ବାସତେ ଆବିର୍ଭାବ ହୋଇଛି। ବୋଲାନନ୍ଦୀ କବାର।
ହରି ବୋଲ।
ନାସିକା ରନ୍ଧ୍ର ଅନ୍ଧକାର ହନୁ ବିଶେଷେ ଭୟଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦୀର୍ଘ ସ୍ଥୂଳ ଗ୍ରୀବାଦେଶ ଶରୀର ସ୍ପରଶେ ଆକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିସ୍ତାର ବକ୍ଷସ୍ଥଳ ସାଜେ କ୍ଷୀଣ ଉଦର ଯେ ବିରାଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚନ୍ଦ୍ର ଗୌର ତନୁରୁହେ ବିଶ୍ୱପୁରୀତ ବିଶ୍ୱଦେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର ଚରଣ ନଖାୟୁଧ ଦେଖି କମ୍ପିଲେ ତା ବିବୁଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ଭଗବାନ ନରସିଂହ ଭୂମି ଠାରୁ ଭୂମା ପର୍ଯ୍ୟନ୍ତ ବ୍ୟାପିଛନ୍ତି। ବିସ୍ତୀର୍ଣ୍ଣ ବିସ୍ତାର ତାଙ୍କର ବକ୍ଷସ୍ଥଳ, କ୍ଷୀଣ କଟି ବିସ୍ତାର ସୁନ୍ଦର ଅପୂର୍ବ ଦିବ୍ୟ ବପୁ। ଆଉ ଆୟୁଧ ସ୍ୱରୂପରେ ପ୍ରଭୁ କ'ଣ ଧରିଛନ୍ତି ନା ହାତରେ ଆଉ ପାଦରେ ଉଭୟ ସ୍ଥାନରେ ବିସ୍ତୀର୍ଣ୍ଣ ହେଇଛି ବିରାଟ ବିରାଟ ନଖରାଜି। ବୋଲାନନ୍ଦୀ ଗବାନ।
ହରି ବୋଲ।
ମା ମାନେ, ଭାଇମାନେ, ନରସିଂହ ଭଗବାନଙ୍କର ଏ ସୁନ୍ଦର ପ୍ରକାଶମୟ ଦିବ୍ୟ ରୂପକୁ ମନ ମଧ୍ୟରେ, ହୃଦୟ ମଧ୍ୟରେ ସ୍ଥାନ ଦେଇଥାନ୍ତୁ। ମୋ କରିତକର୍ମା ଠାକୁର ଆଗାମୀ ଅଧ୍ୟାୟରେ ଯେଉଁ ଅପୂର୍ବ ଲୀଳା ସଂଗଠିତ କରାଇବେ, ଆପଣମାନେ ସେ ଲୀଳା ସମ୍ପର୍କରେ ଶ୍ରବଣ କରିବେ। ଏବେ କହିବା ବୋଲ ଆନନ୍ଦେ କବାର ହରି।
ହରି ବୋଲ।
ଭାଗବତ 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 ଭାଗବତ।
ହରି ବୋଲ।